କେନ୍ଦ୍ରାପଡ଼ା ଜିଲ୍ଲା ବଳଭଦ୍ରପୁରଠାରେ ଥିବା ସମିଲରେ ଦେଖିବାକୁ ମିଳିଛି ଅନିୟମିତତା। ସରକାରୀ ନିୟମକୁ ଭୁ କରି ଛୁଟି ଦିନରେ ମଧ୍ୟ ଚାଲିଛି ସମିଲ। ସୂଚନା ଅନୁସାରେ ଗତକାଲି ରବିବାର ଦିନ ଆମ ପ୍ରତିନିଧି ପହଞ୍ଚିଥିଲେ ବଳଭଦ୍ରପୁର ଶିଳ୍ପାଞ୍ଚଳ ଅନ୍ତର୍ଗତ ବିଭିନ୍ନ ସମିଲ କାରଖାନାଠାରେ। ନିୟମ ଅନୁଯାୟୀ ରବିବାର ଏବଂ ଛୁଟି ଘୋଷଣା ହୋଇଥିବା ଦିନରେ ସମିଲ ବନ୍ଦ ରହିବା କଥା, କିନ୍ତୁ ଏଠାରେ ସରକାରୀ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି ସମିଲର ମାଲିକମାନେ। ତେବେ ଏନେଇ ସମିଲ ମାଲିକଙ୍କୁ ପ୍ରଶ୍ନ କରିବାରୁ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଉଛନ୍ତି।
ଜିଲ୍ଲା NH ତଳକୁ ଥିବା ଆମର ଯେଉଁ ଅଛି ବଳଭଦ୍ରପୁର, ସେଠି ଯେଉଁ ସମିଲ୍ ଅଛି ଗଭର୍ଣ୍ଣମେଣ୍ଟର, ଆମେ ଆଜି ଆସିଥିଲୁ ଦେଖିବା ପାଇଁ। ଅଭିଯୋଗ ଥିଲା ଯେ ସମିଲ୍ ଛୁଟି ବାରରେ ରବିବାର ଦିନ କେମିତି ଖୁଲମ ଖୋଲା ଖୋଲାଯାଉଛି ଏକାଧିକ ସମିଲ୍। ଆପଣ ଦେଖିପାରୁଥିବେ ଦୃଶ୍ୟ, ମୋ ସହଯୋଗୀକି କହିବି ସେ ଦେଖେଇବେ, କ୍ୟାମେରାରେ ଦେଖେଇବେ। ଶହ ଶହ ମିଲ୍ ଏପଟେ ମଧ୍ୟ ଅଛି, ପଛରେ ଅଛି ଯେଉଁ ମିଲ୍ ସବୁ, ସେ କେମିତି ଖୁଲମ ଖୋଲା ଭାବେ ଉଲ୍ଲଂଘନ କରୁଛନ୍ତି, ମାନେ ଆଇନକି ଉଲ୍ଲଂଘନ କରୁଛନ୍ତି ଏବଂ ରବିବାରରେ ସେମାନେ ସମିଲ୍ ଖୋଲିଛନ୍ତି। ତାଙ୍କୁ ପଚାରିବାରୁ କହୁଛନ୍ତି ଯେ ସମସ୍ତେ ଖୋଲୁଛନ୍ତି, ଆମେ ଖୋଲିଲେ ଅସୁବିଧା କ'ଣ? ସେ ବି ତାଙ୍କ ପ୍ରତିକ୍ରିୟା ଦେବା ପାଇଁ ଆମକୁ ଚାହୁଁନାହାନ୍ତି। ତାଙ୍କର ଇଏ ଉତ୍ତର ମାଗିଲା ବେଳକୁ ସେମାନେ କହିଥିଲେ କି ନାଇଁ, ଆମେ କୌଣସି ଉତ୍ତର ରଖିବୁ ନାହିଁ, ଆପଣ ଦେଖନ୍ତୁ ଚାରିଆଡ଼େ ସମିଲ୍ ଖୋଲା ହେଇଛି, ଆମ ସମିଲ୍ ମଧ୍ୟ ଖୋଲିଛୁ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।